ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମମତା, ମମତା କିଚେନ୍ ୱଣ୍ଡର୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଖକୁ ଆଉ ଏକ ନୂଆ ରେସିପି ନେଇ ଆସିଛି, ତାହା ହେଉଛି ଦହି ବୁନ୍ଦି। ତାହେଲେ ଚାଲନ୍ତୁ, ଏଇ ଦହି ବୁନ୍ଦି ମୁଁ କେମିତି ପ୍ରସ୍ତୁତ କରୁଛି ତାହା ଆପଣମାନଙ୍କୁ ଆଜି କରିକି ଦେଖେଇବି। ତାହେଲେ ଆଉ କାହିଁ ଡେରି କରିବା, ତାହେଲେ ଚାଲନ୍ତୁ ଦହି ବୁନ୍ଦି ପ୍ରସ୍ତୁତ କରିବା।
ଦହି ବୁନ୍ଦି କରିବା ପାଇଁ ମୁଁ କିଛି ତେଲ ନେଇଛି, ଏଠି କିଛି ଦହି ନେଇଛି, ଏଠି ଲୁଣ ନେଇଛି, ଏଠି ଚିନି ନେଇଛି, ଏଠି କାଶ୍ମୀର ରେଡ଼୍ ଚିଲି ନେଇଛି, ଏଠି ଧନିଆ ପତ୍ର ନେଇଛି, ଏଠି କିଛି ବେସନ ନେଇଛି, ଆଉ ଏଠି ଗୋଲମରିଚ ଗୁଣ୍ଡ, ଭଜା ଜିରା ଗୁଣ୍ଡ ଆଉ କଳା ଲୁଣ ଟିକେ ନେଇଛି, ଏଠି ପାଣି ଟିକେ ନେଇଛି। ଆମେ ଏବେ ଗୋଟେ ଜାଗା ନେଇଯିବା, ସେଥିରେ ଏଇ ବେସନ ତକ ଟିକେ ଛାଣିଦେବା, ହେଲେ ବେସନ ଯାହା ବିଣ୍ଡା ଥିବ ସେଗୁଡ଼ିକ ବାହାରିଯିବ। ଏଠି ସବୁତକ ବେସନ ଛାଣିଦେଲିଣି। ବେସନଟା ଯେଉଁଟା ବିଣ୍ଡା ବିଣ୍ଡା ରହିଲା ସେଇଟା କାଢ଼ିଦେବା। ଏଇଠି ମୁଁ ଗୋଟେ ବାଉଲ୍ ବେସନ ନେଇଛି, ତେଣୁ ଏଥିରେ ଗୋଟେ ଚାମଚ ତେଲ ପକାଇବି। ଆମର ଖାସ୍ତା କରିବାର ନାହିଁ, ଆମର ଖାଲି କ୍ରିସ୍ପି କରିବାର ଅଛି। ତେଣୁ ଏକୁ ଭଲସେ ଏବେ ତେଲଟାକୁ ଗୋଳେଇ ଦେବି ବେସନରେ। ଏଠି ତେଲ ଗୋଳେଇ ହେଲା। ଏଥିରେ ଆମେ ଏଥର ପାଣି ମିଶାଇକି ବ୍ୟାଟରଟା ପ୍ରସ୍ତୁତ କରିବା। ପାଣି ଅଳ୍ପ ଅଳ୍ପ କରି ମିଶାଇବା, କାରଣ ବେଶୀ ମିଶାଇ ଦେଲେ ପତଳା ହେଇଗଲେ ଆମର ବ୍ୟାଟରଟା ଭଲ ହେଇପାରିବନି। ଏଇଠି ଏଇ କନସିଷ୍ଟେନ୍ସି ରଖିବା ବ୍ୟାଟରର। ଆଉ ମୁଁ ଯେତିକି ପାଣି ନେଇଥିଲି ସେ ଏତିକି ପାଣି ମୋର ରହିଗଲା, କପେ ଲାଗିଲାନି। ଏବେ ଆମେ ବ୍ୟାଟର ପୁରା ଭଲସେ ପ୍ରସ୍ତୁତ ହେଇଗଲା। ଏବେ ଆମେ ଛାଣିବାକୁ ଯିବା।
ତେଲ କରେଇ ବସେଇ ଦେଇଛି। ଏବେ ତେଲ କରେଇରେ ଡାଲି ଚଟୁଟା ଟିକେ ବୁଡ଼େଇ ଦେବା ଆଉ ଡାଲି ଚଟୁର ଚାରିପଟେ ତେଲଟା ଟିକେ ଲଗେଇଦେବା। ହେଲେ ଆମେ ଯେତେବେଳେ ବ୍ୟାଟର ପକାଇବା, ଆମ ବ୍ୟାଟରଟା ଭଲସେ ଖସିବ, ନହେଲେ ବ୍ୟାଟରଟା ଭଲସେ ଖସିବନି ଆଉ ଆମର ବୁନ୍ଦି ଠିକ୍ସେ ହେଇପାରିବନି ଗୋଟେ ସେପ୍ର। ଏବେ ଆମର ପକାଇ ଦେଇଛି। ଯେତିକି ବୁନ୍ଦି ଜାଗା ହେବ ସେତିକି ପକାଇବା, ବେଶୀ ପକାଇବାନି, ନହେଲେ ସବୁ ଲାଗିଯିବ। ଏଇଠି ଆମ ଗୋଟେ ଭାଡ଼ି ବୁନ୍ଦି ହେଇଗଲାଣି, ୟାକୁ ଏବେ କାଢ଼ିଦେବା। ଆଉ ଦ୍ୱିତୀୟ ପ୍ରୋସେସ୍ ସେଇଭଳି ଭାବରେ କରିବା। ଡାଲି ଚଟୁଟାକୁ ପୋଛିଦେବା, ତାପରେ ତେଲରେ ଟିକେ ବୁଡ଼େଇ ଦେଇକି ତେଲ ଚାରିପଟେ ଡାଲି ଚଟୁରେ ଲଗେଇଦେବା, ତାପରେ ବ୍ୟାଟରଟା ପକାଇବା। ହେଲେ ଆମର ବ୍ୟାଟରଟା ସ୍ମୁଥଲି ଖସିବ ଏବଂ ଆମ ଗୋଟିଏ ସେପ୍ର ବୁନ୍ଦି ହେବ। ଆପଣ ଯେତେ ଥର ଏ ବୁନ୍ଦି ଛାଣିବେ, ଏଇ ପ୍ରୋସେସ୍ କରିବାକୁ ପଡ଼ିବ। ଏଥର ସବୁ ବୁନ୍ଦି ହେଇଗଲାଣି, ଆମେ ସବୁ ବୁନ୍ଦି କାଢ଼ିଦେବା। ମୋର ସବୁ ବୁନ୍ଦି ଛଣା ହେଇଗଲାଣି, ମୁଁ ସବୁ ବୁନ୍ଦି କାଢ଼ିଦେଲି।
ଏଇଠି ଆମର ସବୁ ବୁନ୍ଦି ଗୁଡ଼ାକ ଛଣା ହେଇଗଲାଣି। ଏଇଠି ଦେଖନ୍ତୁ, ମୁଁ ହାତରେ ଦେଖାଉଛି କେମିତି କ୍ରିସ୍ପି ହେଇଛି।
ଆମର ବୁନ୍ଦି ତକ ଟିକେ ତେଲିଆ ହେଇଛି। ବୁନ୍ଦି ଛାଣିଲେ ସାଧାରଣତଃ ତେଲିଆ ହୁଏ, ସେଥିପାଇଁ ମୁଁ ଟିକେ ଗରମ ପାଣି ନେଇଯାଇଛି। ଏ ଗରମ ପାଣିଟା ବେଶୀ ତାତି ନଥିବ, ଆମେ ହାତ ବୁଡ଼େଇ ହେଉଥିଲା ଭଳିଆ ସେଭଳିଆ ଗରମ ପାଣି ନେବା। ଆଉ ସେଥିରେ ଟିକେ ବୁନ୍ଦିଟାକୁ ତଳ ଉପର କରିଦେବା। 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ବୁନ୍ଦିଟାକୁ ଏପରି ତଳ ଉପର କରିବା, ବେଶୀ କରିବାନି। ଏବେ ଗୋଟେ ମୁଁ ଷ୍ଟ୍ରେନର୍ ସାହାଯ୍ୟରେ ସେ ବୁନ୍ଦି ତକ ଛାଣିଦେବି। ଦେଖନ୍ତୁ, ମୁଁ ସବୁ ବୁନ୍ଦି ଏଠି ଛାଣିଦେଲିଣି। ଆଉ ଏଇଟା ହାତରେ ଦେଖାଉଛି ବୁନ୍ଦି ଆମର କେତେ ସଫ୍ଟ ହେଇଛି। ଏବେ ଦହିଟାକୁ ଟିକେ ଭଲସେ ଫେଣ୍ଟି ଦେବା। ଦହିଟା ମୋର ବହଳା ଅଛି, ଭଲସେ ଫେଣ୍ଟି ଦେବା। ଆଉ ଏଥିରେ ଟିକେ ପାଣି ମିଶାଇବା। ବେଶୀ ପତଳା କରିବାନି ଦହିଟାକୁ, ଟିକେ ମିଡ଼ିୟମ୍ ପତଳା ରଖିବା। ଆଉ ଟିକେ ପାଣି ମିଶାଉଛି। ଦହିଟା ଫେଣ୍ଟିଦେଲି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବି। ଆମର ଦହି ବୁନ୍ଦିଟା ଯେହେତୁ ମିଠା, ଏଠି ମୁଁ 2 ଚାମଚ ଚିନି ପକାଇବି। ତାପରେ ଯେଉଁ ମସଲା ରଖିଥିଲି, ଗୋଲମରିଚ ଗୁଣ୍ଡ, ଜିରା ଗୁଣ୍ଡ ଆଉ କଳା ଲୁଣ, ସେ ସବୁ ପକାଇଦେବା। ଆଉ ଦହିରେ ଭଲସେ ଗୋଳେଇ ଦେବା। ଭଲସେ ଗୋଳେଇ ହେଇଗଲା ପରେ ଆମେ ବୁନ୍ଦି ଯେଉଁ ରଖିଥିଲେ ଛାଣିକିରି, ତାକୁ ଏଥିରେ ପକାଇବା। ବୁନ୍ଦି ଗୁଡ଼ାକ ଆମର ଭଲସେ ଦହିରେ ଭିଜିଗଲାଣି। ଏବେ ଆମେ ଟିକେ କାଶ୍ମୀର ରେଡ଼୍ ଚିଲି ଉପରେ ଛିଞ୍ଚିଦେବା, ହେଲେ ସୁନ୍ଦର ଦିଶିବ ଟିକେ। ଆପଣ ଚାହିଁଲେ ଏଠି ତଡ଼କା ଦେଇପାରିବେ, ମୁଁ କିନ୍ତୁ ତଡ଼କା ଦେଇନି, ଏମିତି ଖାଲି କରିଛି। ଏବେ ଟିକେ ବୁନ୍ଦି ରଖିଥିଲି, ଛଣା ବୁନ୍ଦି, ତାକୁ ଟିକେ ଉପରେ ଦେଇକି ସଜେଇଦେବା। ଆଉ ଟିକେ ଧନିଆ ପତ୍ର କାଟିକି ରଖିଥିଲି, ତାକୁ ଏବେ ପକାଇକି ସଜେଇଦେବି। ଏବେ ଆମର ଦହି ବୁନ୍ଦି ପ୍ରସ୍ତୁତ ହେଇଗଲା। ଆପଣଙ୍କୁ ଯଦି ମୋର ଏ ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ତାହେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। Thank you, ଧନ୍ୟବାଦ। Keep watching.